ମହାମାରୀ କରୋନା ଦିନକୁ ଦିନ ନିଜର କାୟା ବିସ୍ତାର କରିବାରେ ଲାଗିଛି। ବିଶ୍ୱରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 10 ଲକ୍ଷ ଡେଇଁଛି ଏବଂ ମୃତକଙ୍କ ସଂଖ୍ୟା 52,000ରୁ ଅଧିକ ହୋଇଛି। କାଲି ଗୋଟିଏ ଦିନରେ ବିଶ୍ୱରେ 74,466 ନୂଆ ଆକ୍ରାନ୍ତ ଠାବ ହୋଇଥିବା ବେଳେ 5663 ଜଣଙ୍କର ମୃତ୍ୟୁ ହୋଇଛି। ଗୋଟିଏ ଦିନରେ କେବଳ ଆମେରିକାରେ 25,000 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଗୋଟିଏ ଦିନରେ 708 ଜଣଙ୍କର ମୃତ୍ୟୁ ହୋଇଛି। ଆମେରିକାରେ ଏବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,40,511ରେ ପହଞ୍ଚିଥିବା ବେଳେ ସମୁଦାୟ ମୃତକଙ୍କ ସଂଖ୍ୟା ହେଉଛି 5810। ଇଟାଲୀରେ ମଧ୍ୟ ଗୋଟିଏ ଦିନରେ 4668 ଜଣ ନୂଆ ରୋଗୀ ଚିହ୍ନଟ ହୋଇଥିବା ବେଳେ ଆମେରିକାଠାରୁ ଅଧିକ ଗୋଟିଏ ଦିନରେ 760 ଜଣ ପ୍ରାଣ ହରାଇଛନ୍ତି। ଏଯାବତ୍ ଇଟାଲୀରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,15,242 ଥିବାବେଳେ ମୃତକଙ୍କ ସଂଖ୍ୟା 13,915 ରହିଛି। ସ୍ପେନ୍ରେ ସଂକ୍ରମିତଙ୍କ ସଂଖ୍ୟା 1,12,065ରେ ପହଞ୍ଚିଥିବା ବେଳେ 10,388 ଜଣଙ୍କର ପ୍ରାଣହାନି ହେଲାଣି। କେବଳ ଗୋଟିଏ ଦିନରେ ଏଠାରେ 961 ଜଣ ପ୍ରାଣ ହରାଇଛନ୍ତି।